କୋରିଅରରେ ଗଞ୍ଜେଇ ଚୋରାଚାଲାଣ। ଭୁବନେଶ୍ୱର ଦୁଇ ଯୁବକ ଗିରଫ। ଦିଲ୍ଲୀକୁ କୋରିଅରରେ ପଠାଉଥିଲେ ଗଞ୍ଜେଇ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଅନିରୁଦ୍ଧ ମିଶ୍ର, ମନୀଷ କୁମାର। ସେମାନଙ୍କ ଘର ଦିଲ୍ଲୀରେ ହୋଇଥିବା ସୂଚନା ମିଳିଛି। ସେମାନଙ୍କଠାରୁ 50 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଏମାନେ ଗଜପତି ଜିଲ୍ଲା ମୋହନାରୁ ବସ୍ରେ ଗଞ୍ଜେଇ ଆଣୁଥିଲେ, ପରେ ଏହାକୁ ଦିଲ୍ଲୀ ଚାଲାଣ କରୁଥିଲେ। ଡ୍ରେସ୍ ପଠାଇବା ବାହାନାରେ କରୁଥିଲେ ଗଞ୍ଜେଇ ଚାଲାଣ। କୋରିଅର ସଂସ୍ଥାର ସନ୍ଦେହ ହେବାରୁ ସେ ପୋଲିସକୁ ଖବର ଦେଇଥିଲା। ପୋଲିସ ଖୋଳତାଡ଼ କରିବା ପରେ ପାର୍ସଲରୁ 50 କିଲୋରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଏନେଇ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ କରୁଛି କମିଶନର ପୋଲିସ।
ଦିଲ୍ଲୀରେ ଦୁଇ ଜଣ ଯୁବକକୁ ଆମେ ଗିରଫ କରିଛୁ। ସେମାନେ ଏଠି ଆସି ଭୁବନେଶ୍ୱରର ଗୋଟେ ଜାଗାରେ ଭଡ଼ା ନେଇକରି ଘରେ ରହୁଥିଲେ। ଆଉ ଆମର ସ୍ପେଶିଆଲି ମୋହନା ଗଜପତି ଇଲାକାରୁ ଏମାନେ ଗଞ୍ଜେଇ ପ୍ରକ୍ୟୁର କରୁଥିଲେ। ଯେଉଁ ଗଞ୍ଜେଇ ତାଙ୍କର ସେଠି ଏଜେଣ୍ଟ ସେମାନେ ରଖିଛନ୍ତି, ସେ ଏଜେଣ୍ଟ ମାନେ ତାଙ୍କୁ ବସ୍ ଯୋଗେ ଗଞ୍ଜେଇ ଏଠିକୁ ପଠାଉଥିଲେ। ଏମାନେ ଏଠି ରିସିଭ୍ କରି ତାକୁ ପ୍ୟାକିଂ କରୁଥିଲେ ପ୍ରପରଲି। ପ୍ୟାକିଂ ଉପରେ ସେମାନେ ଗାର୍ମେଣ୍ଟସ୍ ରଖୁଥିଲେ, ସୋ that କାମାଫ୍ଲାଜ କଲା ଭଳିଆ ଜଣାପଡ଼ିବନି ଲୋକ ଯେତେବେଳକୁ ଆମର କୋରିୟରରେ ଯିବ। ଆଉ ଗଞ୍ଜେଇକୁ ପ୍ୟାକିଂ କରିକି ଦିଲ୍ଲୀକୁ ପଠାଉଥିଲେ। ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯେଉଁମାନେ ପ୍ୟାକିଂ କରୁଥିଲେ, ମାନେ ଦୁଇ ଜଣଙ୍କ ଭିତରୁ ଜଣେ ଏଠୁ କନସାଇନମେଣ୍ଟ ବୁକ୍ କରୁଥିଲା, କନସାଇନି ଆର ଲୋକ ରହୁଥିଲା। ଆଉ ମିନିମମ୍ ଯେତେବେଳେ କୋରିୟରରେ ଯାଉଥିଲା ଏଠୁ, ଫ୍ଲାଇଟ୍ରେ ହଉ କି ଟ୍ରେନ୍ରେ ହଉ କି ବସ୍ରେ ହଉ, ଏମାନେ ତା ଆଗରୁ ଯାଇକି ପହଞ୍ଚି ଯାଉଥିଲେ ଆଉ ନିଜେ କନସାଇନମେଣ୍ଟଟାକୁ ସେଠି ରିସିଭ୍ କରୁଥିଲେ ଯାଇକରି। ତ ଏଇଟା ଗୋଟେ ବହୁତ ଅର୍ଗାନାଇଜଡ ୱେରେ ଚାଲିଥିଲା। ଆମେ ଭେରିଫାଏ କରୁଛୁ, ଯେଉଁ କୋରିୟରରେ ଯାଉଥିଲା ସେ କୋରିୟର ସଂସ୍ଥା କେଉଁ ହିସାବରେ ତାକୁ ଟ୍ରାନ୍ସପୋର୍ଟ କରୁଥିଲା ଆଉ ସେଟା କେତେଟା କନସାଇନମେଣ୍ଟ ଯାଇଛି। ଆମକୁ ଯାହା ଡାଉଟ୍ ଲାଗୁଛି, ଆଗରୁ ବି ଏମାନେ 4-5 ଥର କନସାଇନମେଣ୍ଟ ଅଲରେଡ଼ି ଦିଲ୍ଲୀକୁ ପଠାଇ ସାରିଛନ୍ତି। ଏବେ ସବୁ ଜିନିଷକୁ ଆମେ ଇନଭେଷ୍ଟିଗେସନ କରୁଛୁ। ଆଉ ଫର୍ଦର ଇନଭେଷ୍ଟିଗେସନରେ ଆମେ ବାକି ଯେଉଁ ଯେଉଁ ଲୋକଙ୍କର ଇନଭଲଭମେଣ୍ଟ ଅଛି, ଏଜେଣ୍ଟ କିମ୍ବା କୋରିୟର ସଂସ୍ଥାର ଯଦି କିଛି ଇନଭଲଭମେଣ୍ଟ ଥିବ, ଆମେ ତାଙ୍କୁ ବି ଏଥିରେ ଇନଭେଷ୍ଟିଗେସନ ପରିସରଭୁକ୍ତ କରିବୁ। ଏ ଦୁଇ ଜଣଙ୍କୁ ଆରେଷ୍ଟ କରିକରି ଆମେ ରଖିଛୁ ଆଉ ଦରକାର ପଡ଼ିଲେ ତାଙ୍କୁ ଫର୍ଦର ରିମାଣ୍ଡ ଅଣାହେବ।